Hello friends, welcome back to my channel Rima Odia କିଚେନ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ସେମିର ତରକାରୀ। ତ ସେଥିର୍ଲାଗି ମୁଇଁ ଏଇଟା ନେଇଛେଁ 500 ଗ୍ରାମର ସେମି। ଏଟା ମୁଇଁ ଭଲ୍ କରି ବାଛି କରି ଧୋଇ ସାରିଛେଁ। ଆଉ ଇନ ମୁଇଁ ନେଇଛେଁ ଫାଲେ ବାଇଗଣ, ଆଉ ଇନ ମୁଇଁ ନେଇଛେଁ ଦୁଇଟା ମିଡ଼ିୟମ୍ ସାଇଜ୍ ଆଲୁ, ତାହାକେ ଏନ୍ତା ବଡ଼ ବଡ଼ ପିସେସ୍ରେ କାଟି ଦେଇଛେଁ। ଇନ ସେମିର କ୍ୱାଣ୍ଟିଟିଟା କମ୍ ବେଶୀ କରିପାରବେ ନିଜର ହିସାବେ। ଏବେ ଯିମା ଆମର୍ ନେକ୍ସଟ ପ୍ରିପାରେସନ୍‌କେ।
କଡ଼େଇ ଗରମ ହେଇ ସାରିଲା ପରେ ଏବେ ଆମେ ଛୋଟ ଗ୍ଲାସରେ ଗୋଟେ ଗ୍ଲାସ ପାଣି ଦେମା। ପାଣି ଗରମ ହେଇ ସାରିଲା ପରେ ଏବେ ଆମେ ଏଥିରେ ଆଲୁ, ଶିମ୍ବ ଆଉ ବାଇଗଣକେ ଦେଇଦେମା ସିଝବାର୍ ଲାଗି। ଏବେ ଆମେ ତାର ଉପରେ ଟେଷ୍ଟ ଅନୁସାରେ ଆମେ ନୁନ୍ ଦେମା। ଆଉ ଏବେ ଆମେ ତାହାକେ ଟିକେ ଭଲ କରି ମିଶେଇଦେମା ଆଉ ଗୋଟେ ଲିଡ୍ କଭର କରିଦେମା ଆମେ 10 ମିନିଟ୍ ତକ୍, ଆମର ବାଇଗଣ, ସେମି ଆଉ ଆଲୁଟା ସିଝବାର୍ ଲାଗି। ଗ୍ୟାସ୍ର ଫ୍ଲେମ୍କେ ଆମେ ଲୋ ଟୁ ମିଡ଼ିୟମରେ ଏକା ରଖମା। ଇଟା ସିଝଲା ଭିତରେ ଚାଲୁନ୍ ଆମେ ଆମର ମସଲାଟା ପ୍ରସ୍ତୁତ କରିନେମା।
ଦେଖୁନ୍, ମସଲା ଲାଗି ମୁଇଁ ଇନ ନେଇଛେଁ ଗୋଟେ ମୁଡ଼ା ଲେସୁନ୍ ଇଟା ହିଟି କରି, ଚାରିଟା ଶୁଖା ଲଙ୍କା, ଆଉ ଇନ ମୁଇଁ ନେଇଛେଁ ଧନିଆ। ଇଟା ହଉଛେ ପୁରା କଞ୍ଚା ଧନିଆ। କଞ୍ଚା ଧନିଆ ଦେବାର ଦ୍ୱାରା ତାର ବାସ୍ନାଟା ବହୁତ ହି ଭଲ ଆଏସି ଆଉ ତାର ଟେଷ୍ଟଟା ବି ବଢ଼ି ଯାଏସି। ତ ଏଇଟା କଞ୍ଚା ଧନିଆରେ ବାଟଲେ ତାର ମାନେ ବହୁତ ଭଲ ଲାଗ୍ସି। ଆଉ ଇନ ମୁଇଁ ନେଇଛେଁ ଗୋଟେ ଚାମଚ ସୋରିଷ। ତ ଚାଲୁନ୍, ପହିଲା ଆମେ ଆମର୍ ବେସରଟା ପ୍ରସ୍ତୁତ। ସବୁକେ ଏବେ ଆମେ ଆମର୍ ମିକ୍ସିଂ ଜାର୍ରେ ଦେଇଦେମା। ଆଉ ଆମେ କିଛି ଧନିଆ ପତର ଦେଇଦେମା। ଦେଖୁନ୍, ଆମର ବେସରଟା ପ୍ରସ୍ତୁତ ହେଇଗଲା।
10 ମିନିଟ୍ ହେଇସାରିଲାନ। ଏବେ ଆମେ ଲିଡ୍ ଖୋଲିକରି ଆମେ ଦେଖମା। ଦେଖୁନ୍, ଆମର ଆଲୁ ଆଉ ଶିମ୍ବଟା ଭଲ କରି ସିଝି ସାରିଲାନ। ଏବେ ଆମେ ତାହାକେ ଗୋଟେ ପ୍ଲେଟରେ କାଢ଼ିଦେମା। କଡ଼େଇ ଗରମ ହେଇ ସାରିଲା ପରେ ଏବେ ଆମେ 3ରୁ 4 ଚାମଚ ଆମେ ତେଲ ଦେମା। ତେଲ ଗରମ ହେଇ ସାରିଲା ପରେ ଏବେ ଆମେ ସୋରିଷ ଫୁଟେଇଦେମା। ଆଉ ସୋରିଷ ଫୁଟି ସାରିଲା ପରେ ଆମେ କାଟିକରି ରଖିଲା ମସଲା ଅଧା ଚାମଚ ଆମେ ହଳଦୀ ଦେମା। ଆଉ ଆମେ ମସଲାକେ ପୁରା ଭଲ କରି ଆମେ କଷିଦେମା। 2-4 ମିନିଟ୍ ପରେ ଦେଖୁନ୍, ଆମର ମସଲାରୁ ପାଣିଟା ଶୁଖିଗଲାନ ଆଉ ଆମର ମସଲାରୁ ତେଲଟା ବି ବାହାରି ଆସିଲାନ ସାଇଡ୍ ସାଇଡ୍, ମାନେ ଆମର ମସଲାଟା ହେଇଗଲାନ। ଏବେ ଆମେ ଟମାଟୋ ଆଡ଼୍ କର୍ମା। ଏଟା ମୁଇଁ ଦୁଇଟା ମିଡ଼ିୟମ୍ ସାଇଜ୍ ଟମାଟୋ ଏଇଟା କାଟି କରି ନେଇଛେଁ। ଏବେ ଟମାଟୋ ଆଡ଼୍ କର୍ମା। ଆଉ ଟମାଟୋ ଟିକେ ସିଝବାର୍ ଲାଗି ଆମେ ଏଥିରେ ଜଷ୍ଟ ଆମେ ଟିକେ ନୁନ୍ ଦେଇଦେମା ଆଉ ତାହାକେ 2ରୁ 3 ମିନିଟ୍ କଭର କରି କରି ଛାଡ଼ିଦେମା। ଏବେ 2ରୁ 4 ମିନିଟ୍ ପରେ ଏବେ ଆମେ ଲିଡ୍ ଖୋଲିକରି ଦେଖମା ଆଉ ଟିକେ ତାହାକେ ଭଲ କରି ଆମେ ଘାଣ୍ଟି ଦେମା। ଦେଖୁନ୍, ଆମର ଟମାଟୋଟା ବି ମସଲା ସାଙ୍ଗେ ପୁରା ମେଲ୍ଟ ହେଇସାରିଛେ। ଏବେ ଆମେ ଯେନ୍ ସିଝେଇ କରି ରଖିଛାଁ ସେମି, ଆଲୁ ଆଉ ବାଇଗଣ, ଏବେ ଆମେ ସେଟାକେ ଆଡ଼୍ କର୍ମା। ଆଉ ଭଲ କରି ତାହାକେ ଆମେ ଆମର ମସଲା ସାଙ୍ଗେ ଆମେ ମିଶେଇଦେମା। ଆମର ସେମିରେ ସିଝାଲା ପରେ ଯେନ୍ ପାଣି ଟିକେ ଯଦି ବାହାରିବା ବେଲେ ଆମେ ସେ ପାଣିକେ ନି ପକଉଁ, ସେଟା ଆମେ ସେ ସେମି ଆଉ ଆଲୁ ସାଙ୍ଗେ ଏକା ଆମେ କାଢ଼ି ଦେଇଥିମା ଆଉ ଲାଷ୍ଟକେ ଆମେ ଏଥିରେ ଆଡ଼୍ କର୍ମା। ଦେଖୁନ୍, ଭଲ କରି ମିଶିଗଲା ପରେ ଏବେ ଆମେ ତାହାକେ ଆଉ 2ରୁ 4 ମିନିଟ୍ ତକ୍ ଆମେ କଭର କରି କରି ଛାଡ଼ିଦେମା।
2ରୁ 4 ମିନିଟ୍ ହେଇସାରିଲାନ। ଏବେ ଆମେ ଲିଡ୍ ଖୋଲିକରି ଦେଖମା। ଦେଖୁନ୍, ଆମର୍ ତରକାରୀଟା ପୁରା ଫୁଟିଗଲାନ ବି, ପୁରା ହେଇଗଲାନ। ଏବେ ଆମେ ତାର ଉପରେ କିଛି ଧନିଆ ପତର ଆଡ଼୍ କର୍ମା। ଆମେ ଏଥିରେ ପରେ ଆଉ ପାଣି ଆଡ଼୍ ନି କରି, ଯେହେତୁ ଆମର୍ ସେମି ଆଉ ଆଲୁ ବାଇଗଣ ସିଝାଲା ବେଲେ ଯେନ୍ ମାନେ ପାଣିଟା ଥିଲା, ତ ସେ ପାଣିରେ ଏକା ଆମର୍ ତରକାରୀଟା ହେଇଯାଇଛେ। ତ ଆମେ ଏଥିରେ ଆଉ ପାଣି ଆଡ଼୍ ନି କରୁ। ଦେଖୁନ୍, ଆମର୍ ସେମି ତରକାରୀ ପୁରା ରେଡ଼ି।
ଦେଖୁନ୍, ଆମର୍ ସେମି ଆଲୁ ତରକାରୀ ପୁରା ରେଡ଼ି। ଏଟା ଗରମ ଗରମ ଭାତ ସାଙ୍ଗେ ଖାଇପାରବେ, ରୁଟି ସାଙ୍ଗେ ଖାଇପାରବେ, ବହୁତ ହି ଟେଷ୍ଟି। ଆଜିର ଭିଡ଼ିଓ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। Thank you.